ସୁଗାର ମାଫିଆକୁ ଉଠାଇ ନେଲା ଜଳେଶ୍ୱର ଥାନା ପୋଲିସ। ଦୀର୍ଘ ଦିନ ଧରି ବ୍ରାଉନସୁଗାର ବେପାର କରୁଥିଲା ଶେଖ ତାଜ। ଆଉ ବେଆଇନ ଭାବେ ବ୍ରାଉନସୁଗାର ବେପାର କରି ହେଉଥିଲା ମାଲାମାଲ। ଲକ୍ଷ ଲକ୍ଷ ଟଙ୍କା କମାଉଥିଲା ଶେଖ ତାଜ। ଆଜି ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଶେଖ ତାଜକୁ ରଙ୍ଗେ ହାତ ଧରିନେଲା ପୋଲିସ। ଦୀର୍ଘ ଦିନ ହେବ ପୋଲିସକୁ ଚକମା ଦେଇ ବେଆଇନ ଭାବେ ବ୍ରାଉନସୁଗାର ବେପାର କରୁଥିଲା ଶେଖ ତାଜ। ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚୁଥିଲା, ତା ପୂର୍ବରୁ ମାଫିଆ ଶେଖ ତାଜ ପାଖରେ ଖବର ପହଞ୍ଚି ଯାଉଥିଲା। ତାପରେ ପୋଲିସ ପହଞ୍ଚିବା ପୂର୍ବରୁ ବ୍ରାଉନସୁଗାର ମାଫିଆ ଶେଖ ତାଜ ସେଠାରୁ ଖସି ଯାଉଥିଲା। ଏମିତି କିଛି ଦିନ ପର୍ଯ୍ୟନ୍ତ ପୋଲିସ ଓ ଶେଖ ତାଜ ଭିତରେ ଛକା ପଞ୍ଝା ଚାଲିଲା। ଶେଷରେ ଧରା ପଡ଼ିଲା ବ୍ରାଉନସୁଗାର ମାଫିଆ ଶେଖ ତାଜ। ଏବେ ବନ୍ଧା ହୋଇ ଜେଲ୍ ଯାଇଛି ଶେଖ ତାଜ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗାଁରେ ବ୍ରାଉନସୁଗାର ବେପାର କରୁଥିଲା ଶେଖ ତାଜ। ଠିକ୍ ସେତିକି ବେଳେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ଚଢ଼ାଉ କରିଥିଲା। ଆଉ ରଙ୍ଗେ ହାତ ଧରା ପଡ଼ିଥିଲା ଶେଖ ତାଜ। ଏବେ ବନ୍ଧା ହୋଇଛି ଶେଖ ତାଜ। 110 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଆନୁମାନିକ ମୂଲ୍ୟ 11 ଲକ୍ଷ ହେବ ବୋଲି ଏସ୍ଡିପିଓ କହିଛନ୍ତି। ପୂର୍ବରୁ ମଧ୍ୟ ଶେଖ ତାଜ ନାଁରେ ଏକାଧିକ ମାମଲା ଥାନାରେ ଗଡୁଛି। ଜଗତସିଂହପୁର ସମେତ ଜଳେଶ୍ୱର ଥାନାରେ ପୂର୍ବରୁ କେସ୍ ରହିଛି। ଏବେ ବ୍ରାଉନସୁଗାର ମାମଲାରେ ଶେଖ ତାଜ ଗିରଫ ହୋଇଛି। ନଗଦ 2000 ଟଙ୍କା, ଆଧାର କାର୍ଡ ଓ ଦୁଇଟି ମୋବାଇଲ ଆଉ ଏକ ଖାମ୍ ଜବତ କରିଛି ପୋଲିସ। ଏବେ ବ୍ରାଉନସୁଗାର ମାଫିଆମାନଙ୍କୁ ଚେକ୍ ଦେବ ବୋଲି ଜଳେଶ୍ୱର ପୋଲିସ କହିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।